ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସପେଣ୍ଡ କଲା ବିଜେଡି? 2026ରେ ଏ ହେଉଛି ଏବେ ସୁଦ୍ଧା ସବୁଠାରୁ ବଡ଼ ରହସ୍ୟପୂର୍ଣ୍ଣ ପ୍ରଶ୍ନ, ଯାହାର ଉତ୍ତର ଦଳ ବୁଲେଇ ବଙ୍କେଇ ଦେବାକୁ ଯେତେ ପ୍ରୟାସ କଲେ ବି ମିଛ ଜଳ ଜଳ ହୋଇ ଧରା ପଡ଼ିଯାଉଛି। ବିଜେଡି କହୁଛି କେନ୍ଦ୍ରାପଡ଼ାରେ ଦଳର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ହାରିବା ପଛରେ ଅରବିନ୍ଦ। ସେ କୁଆଡ଼େ ବିଜେଡି ଟିକେଟ ପାଇବା ପରେ ଅଂଶୁମାନଙ୍କୁ ହରାଇବା ପାଇଁ ଗୋଟି ଚାଳନା କରିଥିଲେ। ଏ ମିଛ ଉପରୁ ପରଦା ହଟାଇବା ପୂର୍ବରୁ ଥରେ ଶୁଣି ନିଅନ୍ତୁ ଗତ ରବିବାର ଦିନ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ପ୍ରେସମିଟ୍ କରି କ'ଣ କହିଥିଲେ।
ଯେଉଁଭଳି ବୃକ୍ଷ ସେଇଭଳି ଫଳ। ତେଣୁ ଯେତେବେଳେ ଟିକଟ ପାଇଲେ, ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ, ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ, କୋଉଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କୋଉଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କୋଉଭଳି ଭାବେ ଭୋଟ କେତେ କମିଥିଲା, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କୋଉଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁ ବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି।
ଏବେ ଆସନ୍ତୁ ଜାଣିବା ଗତ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ କେଉଁ ବିଧାନସଭା ଆସନରୁ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ କେତେ ଭୋଟ ପାଇଥିଲେ। କେନ୍ଦ୍ରାପଡ଼ାରୁ ଗଣେଶ୍ବର ବେହେରା 90,173 ଖଣ୍ଡ ଭୋଟ ପାଇଥିବା ବେଳେ ଅଂଶୁମାନଙ୍କୁ ସାଂସଦ ଭାବେ 69,000 ଭୋଟ ମିଳିଥିଲା। ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକ ପାଇଥିଲେ 76,127 ଖଣ୍ଡ ଭୋଟ। ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କୁ 72,271ଟି ଭୋଟ ମିଳିଥିଲା। ଆଳିରୁ ପ୍ରତାପ ଦେବଙ୍କୁ 73,678ଟି ଭୋଟ ମିଳିଥିବା ବେଳେ ଅଂଶୁମାନଙ୍କୁ ମିଳିଥିଲା 70,484ଟି ଭୋଟ। ସାଲେପୁରରେ ପ୍ରଶାନ୍ତ ବେହେରା 87,701ଟି ଭୋଟ ପାଇଥିବା ବେଳେ ଅଂଶୁମାନଙ୍କୁ ସାଂସଦ ଭାବେ ମିଳିଥିଲା 82,979 ଭୋଟ। ପାଟକୁରାରେ ଅରବିନ୍ଦ ମହାପାତ୍ରଙ୍କୁ 90,905 ଭୋଟ ମିଳିଥିବା ବେଳେ ଅଂଶୁମାନଙ୍କୁ ସାଂସଦ ଭାବେ 75,197 ଭୋଟ ମିଳିଥିଲା। ମାହାଙ୍ଗାରେ ଅଙ୍କିତ ଜେନାଙ୍କୁ 81,209 ଭୋଟ ମିଳିଥିବା ବେଳେ ଅଂଶୁମାନଙ୍କୁ ମିଳିଥିଲା 87,596 ଭୋଟ। ରାଜନଗରରେ ଧ୍ରୁବଚରଣ ସାହୁ 81,237ଟି ଭୋଟ ପାଇଥିବା ବେଳେ ଅଂଶୁମାନ ମହାନ୍ତିଙ୍କୁ ସାଂସଦ ଭାବେ 90,154ଟି ଭୋଟ ମିଳିଥିଲା। କେବଳ ମାହାଙ୍ଗା ଓ ରାଜନଗରରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଆଳି, ମହାକାଳପଡ଼ା ଓ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ତୁଳନାରେ ପାଟକୁରାରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନଙ୍କୁ ଅଧିକ ଭୋଟ ମିଳିଥିଲା। ବିଜେଡି ଅଭିଯୋଗ ଅନୁଯାୟୀ ଯଦି ଅଂଶୁମାନ ହାରିବା ପଛରେ ଅରବିନ୍ଦ, ତାହେଲେ ପ୍ରତାପ, ଗଣେଶ୍ବର ଓ ଅତନୁଙ୍କ ଭୂମିକା କ'ଣ ଥିଲା?
18 ମାସ 19 ମାସ ପରେ କୁହାଯାଉଛି ଯେ କେନ୍ଦ୍ରାପଡ଼ା ଲୋକସଭାରେ ଅରବିନ୍ଦ ମହାପାତ୍ର ପାର୍ଟି କେଉଁ କେଉଁ ଜାଗାରେ ପ୍ରାର୍ଥୀଙ୍କ ସପକ୍ଷରେ କାମ କରି ଜିତେଇଲେ? 21 51 ଜଣ ଜିତିଛନ୍ତି। ଯଦି 51 ଜଣଙ୍କୁ ପଚାରିବ, ତାଙ୍କ ନିଜ ଏରିଆରେ ଲୋକସଭା ପ୍ରାର୍ଥୀ କେତେ ଲାଖ ଭୋଟ ଅଧିକା ପାଇଛନ୍ତି? ସମାନ ଭୋଟ ପାଇଛନ୍ତି କି? ଯଦି ନ ପାଇଛନ୍ତି, ତାହେଲେ ଏଠି କାହିଁକି କହୁଛନ୍ତି? ମୁଁ ତ କହିଲି ସର୍ବାଧିକ ଭୋଟ ତ ଆସିଛି ମହାକାଳପଡ଼ାରୁ ମାର୍ଜିନ୍। ତେଣୁ ଏଇ ଯେଉଁ କଥା କୁହାଯାଉଛି, ଏଇଟା କେବଳ କ'ଣ? ମୁଁ ତ ବାମା ନିଷ୍ପତ୍ତି କରିଛନ୍ତି ଯେ ଏଇଆ କଲେ ବିଜୟ ମହାପାତ୍ରଙ୍କୁ ଉପରେ ଆକ୍ସନ୍ ଭଳିଆ ହେବ, ତାହେଲେ କିଆଯିବ। ତେଣୁ କଥା ବୁଲେଇବା ପାଇଁ ଏକର ସେକର କରିକି ଆସିକି ଲୋକସଭା, ଯେଉଁ ଦଳ ଲୋକସଭା ଆସନ ପୁରା ବିକିଦେଲା, ସେ ଦଳ କହିବ ଯାଇ କେନ୍ଦ୍ରାପଡ଼ାରେ କାହିଁ ଏକଥା ହେଲା, ଆଉ 20ଟା ଜାଗାରେ କ'ଣ ହେଲା, ସେ କଥା ଉପରେ ଜବାବ ଦିଅନ୍ତୁ।
ଗତ 15 ତାରିଖରେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କ ସହ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ କରିଥିଲେ। ଏହାପରେ ରାଜ୍ୟ ରାଜନୀତି ଚହଲି ଯାଇଛି। ଓଡ଼ିଶା ପଲିଟିକ୍ସରେ ଅରବିନ୍ଦ ମହାପାତ୍ର ଏବେ ଏକ ଚର୍ଚ୍ଚିତ ଚେହେରା ପାଲଟି ଯାଇଛନ୍ତି। ନିଜେ ଅରବିନ୍ଦ ତାଙ୍କ ନିଲମ୍ବନ ପଛର କାରଣ ସେ ଜାଣିନଥିବା କହୁଥିବା ବେଳେ ବିଜେଡି କିନ୍ତୁ ଲଗାତାର ସଫେଇ ଦେଇ ଚାଲିଛି। ମୁଖପାତ୍ର ଲେନିନ୍ କହିଛନ୍ତି, ବିଜୟ ମହାପାତ୍ର, ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ର ଏକାଠି ହୋଇ ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଥିଲେ, ତେଣୁ ତାଙ୍କ ଉପରେ କଠୋର ଆକ୍ସନ ହୋଇଛି।
ଅରବିନ୍ଦ ମହାପାତ୍ର ଆଜ୍ ଆନ୍ MLA, ମୁଁ ନିଜେ କହିଛି, he is a part of a larger conspiracy, ଯେଉଁ କନସ୍ପିରେସିରେ ବିଜୟ ମହାପାତ୍ର ଇନଭଲ୍ଭ ଏବଂ ସନାତନ ମହାକୁଡ଼ ଇନଭଲ୍ଭ। ଦଳକୁ ଦୁର୍ବଳ କରିବାର କନସ୍ପିରେସି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଦଳ ଚାଲିଛି, ସେ ଦଳକୁ ଅନେକ ଲୋକ ଅନେକ ବାଟରେ ଆଗରୁ ଦେଖିଛନ୍ତି କି ଚେଷ୍ଟା କରିଛନ୍ତି, ସବୁଥିରେ ଅସଫଳ ହେଇଛନ୍ତି। ମୁଁ ଯେଉଁଥିପାଇଁ କହିଥିଲି, ମିଡ୍ ନାଇଟ୍ ଅପରେସନ୍ ବି ଲୋକ ଫେଲ୍ କରେଇଥିଲେ, ମିଡ୍ ଡେ ଅପରେସନ୍ ଲୋକ ଫେଲ୍ କରେଇଲେ।
ବିଜେଡିର ଏହି ବଡ଼ ନିଷ୍ପତ୍ତି ପରେ ରାଜ୍ୟସଭା ରେସ୍କୁ ନେଇ ବିଜୟ ମହାପାତ୍ରଙ୍କ ଚର୍ଚ୍ଚିତ ନୂଆ ଦଳ ସମୀକରଣ ମୂଳ କାରଣ ବୋଲି କୁହାଯାଉଛି। ତେବେ ବିଜେଡିରେ ମାଳମାଳ ଅମାନିଆ ଥିବାବେଳେ କାହିଁକି ବଳି ପଡ଼ିଲେ ଗୁଡ୍ ଗାଏ ଅରବିନ୍ଦ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।